ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କାକରା ପିଠାର ରେସିପି ନେଇ ଆସିଛି। ଏହି କାକରା ପିଠାଟି ଚାଉଳ ଗୁଣ୍ଡ ଓ ଅଟାରେ ପ୍ରସ୍ତୁତ ହୋଇଛି, ଯାହାକି ଖାଇବା ପାଇଁ ଅତି କଅଁଳିଆ ଓ ସ୍ୱାଦିଷ୍ଟ ହୋଇଥାଏ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କାକରା ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ହାଫ୍ କପ୍ ଅରୁଆ ଚାଉଳର ଗୁଣ୍ଡ ମୁଁ ଘରେ ପ୍ରସ୍ତୁତ କରିକି ନେଇଛି। ମାର୍କେଟରେ ମିଳୁଥିବା ଅରୁଆ ଚାଉଳ ଗୁଣ୍ଡରେ ଆପଣ କେବେ ବି ପିଠା ବନେଇବେନି, ସେଥିରେ ଭଲ ଭାବରେ ପିଠା ବନେଇ ନଥାଏ। ଏଠି ହାଫ୍ କପ୍ ନେଇଛି ଅଟା। ଏଠି ମୁଁ 50 ଗ୍ରାମ ଛେନା ନେଇଛି। ଏଠି ହାଫ୍ କପ୍ ନେଇଛି ମୁଁ ନଡ଼ିଆର କୋରା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ଚିନି। ଆ ଜାଗାରେ ଆପଣ ଚାହିଁଲେ ଗୁଡ଼ ବି ନେଇକି ଜନ୍ତି ପାରିବେ। ନଡ଼ିଆର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଚାମଚ ଗୁଡ଼ ନେଇଛି। ଏଠି ମୁଁ ହାଫ୍ ଚାମଚ ଜୁଆଣି ନେଇଛି। ଜୁଆଣିର ଫ୍ଲେଭର ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ହାଫ୍ ଚାମଚ ନେଇଛି ଗୁଜୁରାତିର ଗୁଣ୍ଡ। ଏ ପିଠାର ବହୁତ ଭଲ ବାସ୍ନା ବା ଫ୍ଲେଭର ଦେଇଥାଏ। କାକରା ପିଠା ଟିକେ ଟେଷ୍ଟ ଲାଗିବା ପାଇଁ ଏଠି ହାଫ୍ ଚାମଚ ନେଇଛି ପାନମଧୁରୀ, ତା ସହିତ ନେଇଛି 1 ଚାମଚ ଖାଇବା ଘିଅ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଛାଣିବା ପାଇଁ ନେଇଛି ରିଫାଇନ୍ ଅଏଲ୍। ନଡ଼ିଆ ପୁରରେ ପକାଇବା ପାଇଁ ଏଠି ମୁଁ ଯେଉଁ ହାଫ୍ ଚାମଚ ଜୁଆଣି ନେଇଥିଲି ତାକୁ ଆଗେ ଭାଜି ଦେଉଛି। ଭାଜିକି ଜୁଆଣି ପକେଇଲେ ତାର ବାସ୍ନା ଫ୍ଲେଭର ବହୁତ ଭଲ ଆସିଥାଏ। ଏଠି ଆମର ଜୁଆଣି ଭାଜି ହେଇଗଲାଣି। ଏବେ ଆକୁ ମୁଁ ଗୁଣ୍ଡ କରିକି ସାଇଡ଼ରେ ରଖି ନେଉଛି। ଏଠି ଜୁଆଣିକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି, ଆକୁ ଆମେ ପରେ ୟୁଜ୍ କରିବା। ଏବେ କାକରା ପିଠା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ହାଫ୍ କପ୍ ନଡ଼ିଆକୁ ଦେଇଦେଉଛି, ରଖିଥିବା 50 ଗ୍ରାମ ଛେନାକୁ ଦେଇଦେଉଛି। ମନେ ରଖିବେ, ଛେନାକୁ ଭଲ ଭାବରେ ଚୁପୁଡ଼ିକି ନେବେ। ଏବେ ସେଥିରେ ମୁଁ 2 ଚାମଚ ଗୁଡ଼ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ନଡ଼ିଆ ଓ ଛେନା ନେଇକି ପୁର ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଖାଲି ନଡ଼ିଆ ବା ଛେନାରେ ପୁର ପ୍ରସ୍ତୁତ ବି କରିପାରିବେ। ଏଠି ଆପଣ ଦେଖିପାରୁଥିବେ ଗୁଡ଼ରୁ ଯେଉଁ ଅଳ୍ପ କିଛି ପାଣି ବାହାରିଥିଲା ସେ ଶୁଖିକି ପୁରା ଡ୍ରାଏ ହେଇଗଲାଣି। ଆକୁ ଆଉ କିଛି ମିନିଟ୍, 1ରୁ 2 ମିନିଟ୍ ଏମିତି ଭାଜିବା। ଏଠି ଆମେ ଆଉ 1 ମିନିଟ୍ ଆକୁ ଭାଜି ନେବା। ଏଠି ମୁଁ 1 ମିନିଟ୍ ଭାଜି ସାରିଲିଣି। ଏବେ ରଖିଥିବା ଜୁଆଣିର ଗୁଣ୍ଡକୁ ମୁଁ ଦେଇଦେଉଛି। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ନଡ଼ିଆ ପୁର ସହ ଆକୁ ଟିକେ ମିଶାଇ ନେଉଛି। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଗ୍ୟାସକୁ ଅଫ୍ କରି ନେଉଛି। ଏଠି ନଡ଼ିଆ ପୁରକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଗୁଜୁରାତିର ଓ ଜୁଆଣିର ବାସ୍ନା ଏଠି ବହୁତ ବଢ଼ିଆ ଆସୁଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ କାକରା ପିଠା ପାଇଁ ଗୋଳଣି ପ୍ରସ୍ତୁତ କରିବା। ସେଥିପାଇଁ ରଖିଥିବା ହାଫ୍ କପ୍ ଅଟାକୁ ମୁଁ ଦେଇଦେଉଛି। ହାଫ୍ କପ୍ ଅରୁଆ ଚାଉଳର ଗୁଣ୍ଡକୁ ଦେଇଦେଉଛି। ଏବେ ଟିକେ ଭଲ ଭାବରେ ମୁଁ ଆକୁ ମିଶାଇ ନେଉଛି। ମୁଁ ଏଠି ଟିକେ ମିଶାଇ ସାରିଲିଣି। ଏବେ ଯେଉଁ କପ୍ରେ ମୁଁ ଅଟା ଓ ଅରୁଆ ଚାଉଳ ନେଇଥିଲି ସେଇ କପ୍ରେ ଏବେ ସେଥିରେ ମାପିକି ମୁଁ 4 କପ୍ ପାଣି ଦେଇଦେଉଛି। ଏବେ ଆମେ ଭଲ ଭାବରେ ଗୋଳଣିକୁ ବନେଇ ନେବା। ଏମିତି ଗୋଳଣି ବନେଇକି ଆମେ ଜନ୍ତିଲେ କିଛି ବି ଲମ୍ସ ବା ବିଣ୍ଡା ରହିବନି, ଆରାମସେ ଆମର କାକରା ପିଠାର ଜନ୍ତୁଣି ରେଡି ହେଇଯିବ। ଏଠି ଚାଉଳ ଓ ଅଟାର ଗୋଳଣିକୁ ମୁଁ ଭଲ ଭାବରେ ଏଠି ଗୋଳି ନେଲିଣି। ଆପଣ ଦେଖିପାରୁଥିବେ ଏଠି କିଛି ଲମ୍ସ ବା ବିଣ୍ଡା ନାହିଁ। ଯଦି ଆପଣ 100% ସକ୍ସେସରେ ବା ବିନା ଲମ୍ସ ବିଣ୍ଡାରେ କାକରା ପିଠାର ଜନ୍ତୁଣି ରେଡି କରିବାକୁ ଚାହୁଁଛନ୍ତି, ଏମିତି ପ୍ରୋସେସରେ ଥରେ କରନ୍ତୁ। ବିନା ଲମ୍ସରେ ଭଲ ଭାବରେ ଆପଣ କାକରା ପିଠାର ଜନ୍ତୁଣି ବନିବ। ଏଠି ଏଇଟା ରେଡି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଜନ୍ତୁଣି ଜନ୍ତିବା ପାଇଁ ମୁଁ ଏଠି 2 ସ୍ପୁନ୍ ପାଣି ଦେଇଦେଇଛି। ଏବେ ସେଥିରେ ରଖିଥିବା ପାନମଧୁରୀକୁ ମୁଁ ଦେଇଦେଉଛି। 1 ଚାମଚ ଘିଅ ଦେଇଦେଉଛି। ଏବେ ସେଥିରେ ହାଫ୍ କପ୍ ଚିନି ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି।
ଏବେ ସେଥିରେ ସ୍ୱାଦ ଅନୁସାରେ ବା ହାଫ୍ ଚାମଚ ଲୁଣ ଦେଇଦେଉଛି। ଏଠି ଚିନି ଆମର ମେଲ୍ଟ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏବେ ରଖିଥିବା ଗୋଳଣିକୁ ମୁଁ ଦେଇ ଏଥିରେ ଭଲ ଭାବରେ ଗୋଳି ନେଉଛି। ଏବେ ଆମେ ପିଠା ପାତିଆ ବା ଏମିତି ସିଲିକନ୍ ସ୍ପାଚୁଲା ସାହାଯ୍ୟରେ ତାକୁ ଭଲ ଭାବରେ ବୁଲେଇ ବୁଲେଇ ତାକୁ ଜନ୍ତି ନେବା। ଆପଣମାନେ ସଦାବେଳେ ସୁଜି ଚାଉଳ ଗୁଣ୍ଡ ଏମିତି ମିଶେଇକି ଜନ୍ତିକି ପିଠା ବନେଇଥିବେ, କିନ୍ତୁ ଅଟା ସୁଜିରେ କେବେ ବନେଇ ନଥିବେ। ଥରେ ଏମିତି ବନେଇକି ଖାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ ଏ ଧୀରେ ଧୀରେ ବାନ୍ଧି ହେବା ଷ୍ଟାର୍ଟ ହେଇଗଲାଣି। ପ୍ୟାନ୍ରୁ ଆରାମସେ ମଧ୍ୟ ଛାଡ଼ି ବି ଯାଉଛି। ଏଠି ଆମର ଜନ୍ତୁଣି ପୁରା ରେଡି ହେଇଗଲାଣି। ଆପଣମାନେ ଦେଖୁଥିବେ ଏ ପ୍ୟାନ୍ରୁ ମଧ୍ୟ ଭଲ ଭାବରେ ଛାଡ଼ିଗଲାଣି। ଆପଣ ଯେତିକି ଅଟା ଚାଉଳ ଗୁଣ୍ଡ ନେଉଛନ୍ତି ତାର ଡବଲ ପାଣି ନେଇକି ସଦାବେଳେ ବନେଇବେ, ପରଫେକ୍ଟ ଜନ୍ତୁଣି ହେବ। ଏଠି ଆମର ଜନ୍ତୁଣି ରେଡି ହେଇଯାଇଛି। ମୁଁ ଗ୍ୟାସ୍ ଏବେ ଅଫ୍ କରିଦେଇଛି। ଏବେ ୟାକୁ 10 ମିନିଟ୍ ପାଇଁ ମୁଁ ଏମିତି କଭର କରିକି ରଖିଦେଉଛି। ଏଠି ଆମର କଭର କରିକି ରଖିବାର 10 ମିନିଟ୍ ହେଇଗଲାଣି। ଏବେ କଭରକୁ ମୁଁ ଖୋଲି ନେଉଛି। ଏବେ ଥଣ୍ଡା କରିବା ପାଇଁ ମୁଁ ଏଠି ଗୋଟେ ଥାଳିକୁ କାଢ଼ି ନେଇଛି। ଆଗରୁ ମୁଁ ଏଠି ଟିକେ ତେଲ ମାରି ନେଇଥିଲି, ଯାହାଫଳରେ କି ଆରାମସେ ଜନ୍ତୁଣି ଲାଗିବନି, ଆମେ ଚକଟି ପାରିବା। ମୁଁ ଏଠି ଏମିତି ଟିକେ ଖେଳେଇକି ତାକୁ 2-3 ମିନିଟ୍ ପାଇଁ ଥଣ୍ଡା କରିନେଉଛି। ଏଠି ଆମର ଜନ୍ତୁଣି ଟିକେ ଥଣ୍ଡା ହେଇଯାଇଛି। ଏବେ ମୋ ହାତରେ କିଛି ତେଲ ମାରି ନେଉଛି ନ ଲାଗିବା ପାଇଁ। ଏ ହାତରେ ଧରି ହେଲା ଭଳିଆ ଗରମ ଅଛି। ଏ ସମୟରେ ଆକୁ ଆମେ ଚକଟି ନେବା। ଏଠି ତେଲ ଲଗେଇକି ଦେଖିପାରୁଥିବେ ଆପଣ, ମୁଁ ଭଲ ଭାବରେ ଏଠି ଚକଟି ନେଇଛି। ଆମର ଚକଟା ଦେଖିପାରୁଥିବେ ଏଠି କେତେ ସ୍ମୁଥ ଆଉ କେତେ ଚିକଣ ଅଛି। ଏବେ ଆମେ ଏଥିରୁ କାକରା ପିଠା ବନେଇବା। ଫାଷ୍ଟ ଆମେ ଏଠି ଗୋଟେ ଭଲ ଭାବରେ ଗୁଳା କରି ନେବା। ଏଠି ଆପଣ ଦେଖିପାରୁଥିବେ ମୁଁ ଗୋଟେ ଚିକଣ ଗୁଳା ବନେଇ ନେଇଛି। ଏଠି କୋଉଠି ବି କିଛି କ୍ରାକ୍ ନାହିଁ। ଏବେ ଆକୁ ଗିନା ଭଳିଆ ଏମିତି ଚାରିପଟକୁ ଟିକେ ଫ୍ଲାଟ୍ କରିନେବା। ଏଠି ଦେଖିପାରୁଥିବେ ମୁଁ ଗୋଟେ ଗିନା ଭଳିଆ କରିନେଇଛି। ଏବେ ରଖିଥିବା ନଡ଼ିଆ ପୁରକୁ ତା ମଝିରେ ଦେଇଦେବା। ଯେତିକି ନଡ଼ିଆ ପୁର ଧରିବ ସେଇ ଅନୁସାରେ ଦେଇ ତାକୁ ଚାରିପଟୁ ଏମିତି ଧୀରେ ଧୀରେ ଚାପି ନେବା। ଏଠି ଆପଣ ଦେଖିପାରୁଥିବେ ଚାରିପଟୁ ଭଲ ଭାବରେ କ୍ଲୋଜ୍ କରି ନେଇଛି। ଆକୁ ଏବେ ହାତରେ ଟିକେ ଏମିତି ଚାପି ନେବା, ତାକୁ ଭଲ ଭାବରେ ଟିକେ ଗୋଲ କରିନେବା। ହାତରେ ଏମିତି ଜଷ୍ଟ ଟିକେ ଦାବି ଦେବେ। ଏଠି ଆପଣ ଦେଖିପାରୁଥିବେ ଆମ ପିଠା କେତେ ଭଲ ଭାବରେ ବନିଛି, କୋଉଠି ବି କିଛି ଫଟା ଦାଗ ନାହିଁ। ଏ ଭଲ ଭାବରେ ଚିକଣ ଭାବରେ ବନିଛି। ମୁଁ ଏଭଳି କାକରା ପିଠା ବନେଇଛି। ଆପଣ ଚାହିଁଲେ ଖାଲି ଗୋଲ କରିକି ମଣ୍ଡା ବି ବନେଇ ପାରିବେ ଏଥିରୁ। ଏବେ ମୁଁ ଗୋଟେ ପ୍ଲେଟ୍ରେ ତେଲ ମାରି ନେଇଛି, ଏବେ ସେଥିରେ ରଖିଦେଉଛି। ଏ ପ୍ରୋସେସ୍ରେ ବାକି ତକ କାକରା ପିଠା ବି ଆମେ ବନେଇ ନେବା। ଏଠି ଆମର ଅତି ଚିକଣ ଓ ସଫ୍ଟ ପିଠା ଛାଣିବା ପାଇଁ ପୁରା ରେଡି ହେଇଗଲା। ଏଠି ଆମର 7ଟି କାକରା ପିଠା ବନିପାରିଛି। ଏବେ ଆମେ ଛାଣିବା। କାକରା ପିଠା ଛାଣିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ତେଲ ବସେଇ ନେଇଛି। ଏବେ ଆମର ତେଲ ତାତିଲାଣି ଆମେ ଚେକ୍ କରିବା। ଏଠି ମୁଁ ଟିକେ ଗୁଳା ନେଇକି ପକାଉଛି। ଏଠି ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଉପରକୁ ଭାସି ଉଠିଲା। ଏବେ ଆମେ କାକରା ପିଠା ବନେଇବା। କାକରା ପିଠା ବନେଇବା ପାଇଁ ତେଲ ଏଠି ଆମର ପରଫେକ୍ଟ ଗରମ ଅଛି। ଏବେ ମୁଁ କାକରା ପିଠାକୁ ପକେଇ ନେଉଛି। ତେଲରେ ପକେଇଲା ବେଳେ ଆରାମସେ ଆପଣ ଧୀରେ ଧୀରେ କରିକି ପକେଇବେ, ଆଉ ଯେତିକି ଆପଣ ଧରିବ କଡ଼େଇରେ ସେଇ ହିସାବରେ କାକରା ପିଠାକୁ ପକେଇ ନେବେ। ହାଇ ଫ୍ଲେମ୍ରେ ରଖି ଆମେ କାକରା ପିଠାକୁ ଛାଣିବା। କାକରା ପିଠା ପକେଇଲା ପରେ ଆପଣ ସାଙ୍ଗେ ସାଙ୍ଗେ ଏଥିରେ କିଛି ପିଠା ପାତିଆ କି ଚଟୁ ମାରିବେ ନାହିଁ। ଏଠି ଆପଣ ଦେଖିପାରୁଥିବେ କାକରା ପିଠା ଆମର ଫୁଲିକି ପୁରା ଉପରେ ଭାସିବାକୁ ଲାଗିଲାଣି। ଏବେ ଆମେ ଆରପଟ ସାଇଡ୍ ତାକୁ କେୟାରଫୁଲି ଲେଉଟେଇ ନେବା। କାକରା ପିଠାକୁ ଏମିତି ସାଇଡ୍କୁ ଆଣିକି ଧୀରେ ଧୀରେ ତାକୁ ପଲଟେଇବେ, ନହେଲେ ଦେହକୁ ତେଲ ଛିଟକା ପଡ଼ିଥାଏ। ଏଠି ଆପଣ ଦେଖିପାରୁଥିବେ ଆମ ପିଠା ପୁରା ଛାଣି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି ହେରି।
ଦିୱାଲି ଆସୁଛି, ଗୋଟେ ମିଠା ରେସିପି ବି ଏଥିପାଇଁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ କାକରା ପିଠା ବି ଦିୱାଲି ଦିନ ବନେଇକି ଏନ୍ଜୟ କରିପାରିବେ। ଏଠି ଆମ କାକରା ପିଠା ସବୁ ଛାଣି ହେଇକି ରେଡ଼ି ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ ଆମ କାକରା ପିଠା କେତେ ଭଲ ବନିଛି। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ପିଠାକୁ ଛାଣିକି ଏମିତି ଚଟୁ ଉପରେ ରଖିକି ତାର ଏକ୍ସେସ୍ ତେଲ ଆପଣ ଏମିତି ଚାପିକି କାଢ଼ିପାରିବେ, ନାହିଁ ତ ଟିସୁ ପେପର ଉପରେ ରଖିକି ମଧ୍ୟ ବି ରଖିପାରିବେ। ଏବେ ବାକି ଥିବା କାକରା ପିଠାକୁ ବି ମୁଁ ପକେଇ ନେଉଛି। ସେ ସେମ୍ ପ୍ରୋସେସ୍ରେ ବାକି ପିଠାକୁ ବି ମୁଁ ଏଠି ଛାଣି ନେଇଛି। ଏଠି ସବୁ କାକରା ପିଠାକୁ ମୁଁ ଛାଣିକି ରେଡ଼ି କରିନେଇଛି। ଏ କାକରା ପିଠାକୁ ଆପଣ ଓଷା, ବ୍ରତ ବା ଅଲଗା ସମୟରେ ବନେଇକି ଏନ୍ଜୟ କରିପାରିବେ। ଆଗକୁ ତ ଦିୱାଲି ଆସୁଛି, ଏ କାକରା ପିଠାକୁ ଆପଣ ନିଶ୍ଚିତ ଥରେ ଘରେ ବନାନ୍ତୁ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମ ପିଠା ଆମର କେତେ ସୁନ୍ଦର ବନିଛି। ଏଠି ଆପଣ ଦେଖିପାରୁଥିବେ ଉପରେ କେତେ କ୍ରିସ୍ପି ହେଇଛି, ଭିତରେ କେତେ କଅଁଳିଆ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।